କିଏ ତମେ?
ବାବୁ, ମତେ ବିଶ୍ୱାସ କର ବାବୁ, ହେ ଲୋକଟାକୁ ମୁଁ ମାରିନି। ହେ ଲୋକଟା କହୁଥିଲା ସେ କୋଉ ଦି ଜଣଙ୍କ ପାଇଁ ଆତ୍ମହତ୍ୟା କରିଛି।
ହଁ, କୋଉ ଦି ଜଣ? କୋଉ ଦି ଜଣ?
ନା କଣ କହୁଥିଲା? ହଁ, ଜଣଙ୍କ ନାଁ ହଉଛି ହରଣ କୁନ୍ଦ୍ରା, ଆଉ ଜଣଙ୍କ ନାଁ ହଉଛି ଅମର। ତମେ ଏମିତି ହସୁଛ କାହିଁକି? ହଁ?
ସେଇ ଦୁଇ ଜଣ ପରା ଆମେ।
ତାପରେ ତମରି ପାଇଁ ସେ ଲୋକଟା ଆତ୍ମହତ୍ୟା କରିଛି। ହଁ।
ତଥାପି ତୁ ଆମର କିଛି କରିପାରିବୁନି, କାରଣ ପ୍ରମାଣ ସବୁ ତୋ ବିରୁଦ୍ଧରେ, ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ। ଦେଖିବୁ, ଆମ ଯାଏ।
ନାଇଁ ବାବୁ, ମୁଁ ଆକୁ ମାରିନି ବାବୁ, ମୁଁ ନିର୍ଦ୍ଦୋଷ ବାବୁ, ମୁଁ ନିର୍ଦ୍ଦୋଷ।
ଆରେ, ଆମେ ବି ତ ସେଇ କଥା କହୁଥିଲୁ, ତମେ ଆପଣ ପୁରା ନିର୍ଦ୍ଦୋଷ।
ତୁ ବି ନିର୍ଦ୍ଦୋଷ ଆଉ ଆମେ ବି ନିର୍ଦ୍ଦୋଷ। ସବୁଠୁ ବଢିଆ କଥା ହେଲା, ଯୋଉ କାମଟାକୁ ଆମେ କରିବାକୁ ବସିଥିଲୁ, ସେ କାମଟା ତୁ କରିଦେଲୁ। ସେଇ ଖୁସିରେ ତତେ ଆମେ ଗୋଟେ ସାହାଯ୍ୟ କରିବୁ। ହଁ, ହେଲେ ତତେ ଗୋଟେ କାମ କରିବାକୁ ପଡିବ।
କାମ?
ହଁ, କାମ।
କି କାମ ବାବୁ?
କାମଟା ହେଲା,
ତତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ହବ। ମାନେ ତୁ କିଛି ଦେଖିନୁ, ତୁ କିଛି ଶୁଣିନୁ, ଆଉ କାହାରିକୁ ତୁ କିଛି କହିବୁନି, ବାସ୍।
ଆରେ କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆରେ କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆରେ କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି। ବୋଉଲୋ, ଏ ବୋଉ, ତୁ ଦେଖି ଯା ଲୋ ବୋଉ। ଗଛଟା।
ଏ ବୋତଲଟାକୁ ଢକ୍ କରି ପିଇଦବୁ, ଏ ଦୁନିଆ ସାରା ତତେ ରଙ୍ଗୀନ ଦେଖାଯିବ।
ବାବୁ,
ମୁଁ ଅଭିରାମ ଦାସ, ଏଇ ଷ୍ଟେସନରେ କୁଲି କାମ କରେ। ଦିନ ରାତି ମୋଟ ହୁଏ, ପାଣି ବାଧା ହୁଏ, ହେଲେ ଏଇ ବୋତଲଟାକୁ ଟେକିଦେଲା ପରେ ଯୋଉ ଜୋଶକୁ ସେଇ ଜୋଶ।
ବାବୁ।
ଦେବୁ।
ନାଇଁ ବାବୁ, ନାଇଁ ବାବୁ, ଏ ବୋତଲକୁ କାହିଁକି ପ୍ରସ୍ତୁତ କଲି?